ଆସୁଛି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହେଲେ ଉଠୁଛି ବିରୋଧର ସ୍ୱର। ଡିସେମ୍ବର 23ରୁ ଆରମ୍ଭ ହେବାକୁ ଯାଉଥିବା ଏହି ଧନୁଯାତ୍ରାରେ ହେଉଥିବା ଅନିୟମିତତା ଅଭିଯୋଗ ସହ କମିଟି ପୁନର୍ଗଠନ କରିବାକୁ ଦାବି ହେଉଛି। ବରଗଡ଼ର ସଚେତନ ନାଗରିକ ଯୁବାମଞ୍ଚର ସଦସ୍ୟବୃନ୍ଦ ବିଭିନ୍ନ ଅଭିଯୋଗ ଓ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ବିଚାର ବିମର୍ଶ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଧନୁଯାତ୍ରା ପରିଚାଳନା କମିଟିର ବିଭିନ୍ନ ବିଭାଗରେ ପୁରାତନ ଅଭିଜ୍ଞ କର୍ମକର୍ତ୍ତାଙ୍କ ସହ ଆଜିର ଯୁବପିଢ଼ିଙ୍କୁ ଯୋଡ଼ିବା ପାଇଁ ପଦକ୍ଷେପ ନିଆଯାଉ, କଳାକାର ଚୟନ ପ୍ରଣାଳୀରେ ସ୍ୱଚ୍ଛତା ଅବଲମ୍ବନ କରାଯିବା ସଙ୍ଗେ ସଙ୍ଗେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ବହିଷ୍କାର କରାଯାଉ, ଧନୁଯାତ୍ରାକୁ ସରସ, ସୁଗମ ଓ ପାରଦର୍ଶୀ କରିବା ପାଇଁ ମହୋତ୍ସବକୁ ଭବ୍ୟ ଓ ଆଡ଼ମ୍ବରପୂର୍ଣ୍ଣ କରାଯିବା।
ଗୋଟେ ବରଗଡ଼ରୁ ଯୁବା ମାସକୁ ନେଇକରି ମୁଁ ଆଜି ଏଠିକୁ ଆସିଛି। ଧନୁଯାତ୍ରାରେ ବହୁତ କିଛି ତା ମାନେ ଆମ ବିଶ୍ୱ ଦରବାର ମାନ୍ୟତା ମିଳିଲା ସତ୍ତ୍ୱେ ବି କିଛି ଧ୍ୟାନ ଦିଆଯାଉନାହିଁ। ଯେମିତିକି ଆମେ ପ୍ରିଭିୟସ୍ ଇୟର୍ରୁ ଏଇଟା ଷ୍ଟାର୍ଟ କରିଛୁ, ମାନେ କଳାକାର ଚୟନକୁ ନେଇକରି ଆମେ ଆଗେଇ ଆସିଛୁ ଯେ ମାନେ ବହୁତ ବର୍ଷ ଧରି ଆଗରୁ ଯେତେବେଳେ ଥିଲେ, ଏଲି ଥିଲେ, ସେ ତାଙ୍କର ଗୋଟେ ମିଷ୍ଟେକ୍ ପାଇଁ ତାଙ୍କୁ ବହୁତ ବଡ଼ ଦଣ୍ଡ ଦିଆଗଲା। ପ୍ରିଭିୟସ୍ ଇୟର୍ ଆମେ ଜାଣିବାକୁ ପାଇଲୁ ହୃଷିକେଶ ଭୋଇଙ୍କର ବିଷୟରେ, ତ ତା ଉପରେ ଆନ୍ଦୋଳନ କଲୁ, କିନ୍ତୁ ସେତେବେଳେ ବହୁତ କମ୍ ସମୟ ଥିଲା, ସେଥିପାଇଁ ସେମାନେ ଧ୍ୟାନ ଦେଲେନି।
ଆମର ବରଗଡ଼ର ଯେତେ ୟୁଥ୍ ଅଛନ୍, ସମସ୍ତଙ୍କୁ ଆମେ ରିପ୍ରେଜେଣ୍ଟ କରବାକେ ଚେଷ୍ଟା କରୁଛୁ। ଆଉ ଆମର ବରଗଡ଼ରେ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ତାକେ ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ସେଇଟା କିଛି ଲୋକର ଭିତରେ ହିଁ ରହିଯାଉଛେ। କିଛି ଗୋଟେ ଛୋଟ କମିଟି ବନାଉଛେ, ଯେନ୍ମାନେ ପ୍ରତି ସବୁ ଡିସିଜନ୍ ନେଉଛନ୍ ଆଉ ସବୁ ବର୍ଷ ସେମାନେ ହିଁ ଧନୁଯାତ୍ରାକେ ପରିଚାଳନା କରୁଛନ୍। ତ ଯେନ୍ ଯୁବାପିଢ଼ି ଅଛନ୍, ସେମାନେ କେନ୍ତା କରି ଧନୁଯାତ୍ରାର ପ୍ରୋସେସ୍ କିମ୍ବା ତାର ସଂଗଠନ ଭିତରକେ ଆସିବେ ଆଉ ସେମାନେ ଧନୁଯାତ୍ରାରେ କେନ୍ତା କରି ସବୁ ଜିନିଷ ଭଲ୍ ହେଇପାରବା, ତାଙ୍କର କେନ୍ତା ସଜେସନ୍ ମାନେ ଧନୁଯାତ୍ରାରେ ୟୁଜ୍ କରାଯାଇ ପାରବା, ସେ ଜିନିଷକେ କେନ୍ତା କରି ଆଗକେ ମାନେ ଯୁବାପିଢ଼ି କେନ୍ତା କରି ନେଇକରି ଯିବେ, ତାର ଉପରେ ଆଜି ଗୋଟେ କଲେକ୍ଟରଙ୍କୁ ଗୋଟେ ଲେଟର୍ ଦେଇଛୁ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ନିଶ୍ଚିତ ଭାବରେ ଯୁବଗୋଷ୍ଠୀର ଯେଉଁ ଉଦ୍ବେଗ ଥିଲା ବା ତାଙ୍କର ଦାବି ଅଛି, ବିଭିନ୍ନ ପ୍ରକାର ଦାବି ନେଇକି ଆସିଥିଲେ ସେମାନଙ୍କର, ତ ତାକୁ ଗୁରୁତ୍ୱର ସହିତ ଆମେ ନେବା ପାଇଁ ବି ମୁଁ କମିଟିରେ ୟାକୁ ପ୍ଲେସ୍ କରିବି। କାରଣ ଏମାନଙ୍କର ଯେଉଁ ସଜେସନ୍, ରେକମେଣ୍ଡେସନ୍ ଅଛି, ପିଲାମାନଙ୍କର ତାଙ୍କର ବି ଆକାଂକ୍ଷା, ଉଦ୍ବେଗ ରହିଛି ଯେ ନାଇଁ, ଧନୁଯାତ୍ରା ସୁପରିଚାଳନା ପାଇଁ ଯେତିକି ପଦକ୍ଷେପ ନେବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। କେତେକ ରେକମେଣ୍ଡେସନ୍ ଆଣିଛନ୍ତି ବା ତାର ସଂସ୍କାର ଆଣିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ବରଗଡ଼ରୁ ମହମ୍ମଦ ଅସଲମ, ଲାଇଭ୍ ଓଡ଼ିଶା।